ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା ରାଉତ ମୋ ଚ୍ୟାନେଲ୍ ଅଥେଣ୍ଟିକ୍ ଟେଷ୍ଟ ଅଫ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ରୋହି ମାଛର ଝାଲ, ଯେଉଁଟା ବହୁତ ହି ଟେଷ୍ଟି ଆଉ ପଖାଳ ଭାତ ତ ମଜା ଲାଗେ ଏଥିରେ ଖାଇବାକୁ। ତେବେ ଚାଲନ୍ତୁ ଏହାକୁ ବନେଇବା। ଏଥିଲାଗି ଦେଖନ୍ତୁ, ପ୍ରଥମେ ମାଛକୁ ଭଲ ଭାବରେ ଧୋଇକି ନେଇଯାଇଛି। ସେଥିରେ ଏବେ ଲୁଣ ହଳଦୀ ପକାଇ ଦେଇକି ତାକୁ ଏବେ ଟିକେ ମୁଁ ଭଲ ଭାବରେ ଗୋଳେଇ ଦେବି। ଏବେ ଦେଖନ୍ତୁ, ମାଛର ଟେଷ୍ଟଟା ଟିକେ ଅଧିକା ଭଲ ଲାଗିବ ଯଦି ଆମେ ମାଛଟାକୁ ଚୁଲିରେ ଭାଜିବା। ଦେଖନ୍ତୁ, ମୁଁ ଏଠି ଚୁଲିରେ ଭାଜୁଛି ମାଛକୁ। ତା ସହିତ ଘରେ ମଧ୍ୟ ମାଛର ଯେଉଁ ତେଲ ଛିଟକାଟା କମ୍ ପଡ଼ିବ, ସେଇଟା ପୋଛିବାକୁ ମଧ୍ୟ କମ୍ ଟାଇମ୍ ଲାଗିବ। ଏବେ ଦେଖନ୍ତୁ, ମାଛ ଭଜା ମୋର କମ୍ପ୍ଲିଟ୍ ହେଇଗଲାଣି। ଏବେ ମୁଣ୍ଡଟା ଭଜା ଚାଲିଛି। ଏବେ ଦେଖନ୍ତୁ, ମାଛ ଭଜା ସରିଗଲା। ଏବେ ମସଲାଟାକୁ ଯିବା। ମସଲା ଭାବରେ ମୁଁ ଏଠି 2ଟି ବଡ଼ ରସୁଣ, 2 ଇଞ୍ଚର ଅଦା, ତା ସହିତ ଗୋଟେ ପିଆଜ ଏବଂ ଡାଲଚିନି, ଅଳେଇଚ, କଞ୍ଚା ଲଙ୍କା, ତା ସହିତ 1 ଚାମଚ ଜିରା ଏବଂ 1 ଚାମଚ ସୋରିଷ ଗ୍ରାଇଣ୍ଡ କରିବି। ଆଉ ଜାରିଆ ଭାବରେ ଦେଖନ୍ତୁ, 2ଟି ବଡ଼ ସାଇଜ୍ର ପିଆଜ ଆଉ 3ଟି କଞ୍ଚା ଲଙ୍କା ନେଇଛି, ତା ସହିତ ଟମାଟୋ 2ଟି। ଏବେ ଦେଖନ୍ତୁ, କଡ଼ା ଗରମ କରିକି ମୁଁ ସେଥିରେ ତେଲ କିଛି ଦେଇଦେଲି। ତେଲ ବି ଦେଖନ୍ତୁ, ମୁଁ ବହୁତ କମ୍ ତେଲ ଦେଇଛି, ବେଶୀ ତେଲ ଦେଇନି। ତ ସେ ତେଲଟା ଗରମ ହେବାକୁ ଟିକେ ଅପେକ୍ଷା କରିବା। ତାପରେ ସେଥିରେ ମୁଁ ଏବେ ଦେଖନ୍ତୁ ତେଜପତ୍ର ପକାଇଦେଲି। ଗୋଟିଏ ବଡ଼ ସାଇଜ୍ର ତେଜପତ୍ର ଛିଣ୍ଡେଇକି ପକାଇଛି। ତା ସହିତ ସେ 3ଟି କଞ୍ଚା ଲଙ୍କା ପକାଇ ଦେଇକି ତାକୁ ଟିକେ ଏବେ ହାଲକା ଭାଜି ନେବି। ସେଇଟାକୁ ଟିକେ ଏମିତି ଭାଜି ନେବି, ଭଲ ଭାଜି ନେବି। ତାପରେ ସେଥିରେ ମୁଁ ଯେଉଁ କାଟିକି ରଖିଥିଲି 2ଟି ଯାକ ପିଆଜ, ସେଇଟାକୁ ମୁଁ ସେଥିରେ ପକାଇକି ତାକୁ ଭଲ ଭାବରେ ଏବେ ଟିକେ ଭାଜି ନେବି। ଦେଖନ୍ତୁ, ଛୋଟ ଛୋଟ କରି କାଟିଛି। ଭଲ ଭାବରେ ଏବେ ଟିକେ ତାକୁ ଭାଜିଦେବା। ପିଆଜଟା ଆମର ଭାଜି ହେଲା ଯାଏ ଟିକେ ଅପେକ୍ଷା କରିବା। ଆପଣମାନେ ମୋ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଏବେ ଦେଖନ୍ତୁ, ମସଲାଟି ମୋର ଗ୍ରାଇଣ୍ଡ ହେଇକି ମୁଁ ରଖି ସାରିଛି। ତ ଏବେ କେବଳ ପିଆଜଟି ଜାରି ହେବାକୁ ଆମେ ଅପେକ୍ଷା କରିବା। ଦେଖନ୍ତୁ, ମୋ ପିଆଜ ଭାଜି ହେଇ ଆସିଲାଣି। ଏବେ ସେଥିରେ ଯେଉଁ ମସଲାଟି ଗ୍ରାଇଣ୍ଡ କରିଥିଲି ସେଇଟା ପକାଇଦେବା। ଦେଖନ୍ତୁ, ମସଲାଟି ଏ ପତ୍ରରେ ପକାଇଦେଲି। ସେଥିରେ ଏବେ ଟମାଟୋ ମଧ୍ୟ ପକାଇଦେବି। ତାପରେ ଆମର ସେଥିରେ ଆବଶ୍ୟକ ଯେତିକି ତରକାରୀକୁ ସେତିକି ଲୁଣ, ହଳଦୀ ଗୁଣ୍ଡ ଏବଂ କଲର୍ ପାଇଁ ମୁଁ ଏଠି କାଶ୍ମୀରୀ ଲାଲ ମିର୍ଚି ପକାଇବି, ଯେଉଁଟା ଆମର ତରକାରୀର ଲୁକ୍ଟା ବଦଳାଇ ଦେବ, ଭଲ ଲାଗିବ ତରକାରୀର ଲୁକ୍ଟା। ଏବେ ଦେଖନ୍ତୁ, ସେଇଟାକୁ ସବୁ ପକାଇ ସାରିଲା ପରେ ଆମେ ମସଲାଟାକୁ ବର୍ତ୍ତମାନ କଷିବା କିଛି ସମୟ। ତ ଏଠି ରାଗ ପାଇଁ ମୁଁ ଆଗରୁ ମସଲାରେ ଲଙ୍କା ଗ୍ରାଇଣ୍ଡ କରିସାରିଛି, ତା ସହିତ କଞ୍ଚା ଲଙ୍କା ମଧ୍ୟ ପକାଇ ସାରିଛି। ତ ରାଗ ପାଇଁ ଆଉ କିଛି ପକାଇବା ଦରକାର ନାହିଁ। ଆମର ଲଙ୍କା ଗୁଣ୍ଡ ଆଉ ରାଗ ପାଇଁ ଆବଶ୍ୟକ ନାହିଁ। ମୁଁ ଲଙ୍କା ଗୁଣ୍ଡ କେବଳ କଲର୍ ପାଇଁ ପକାଇଲି। କଞ୍ଚା ଲଙ୍କା ପକାଇଲେ ତା'ର ଟେଷ୍ଟଟା ମଧ୍ୟ ଭଲ ଆସେ, ସେଥିଲାଗି ମୁଁ କଞ୍ଚା ଲଙ୍କାର ୟୁଜ୍ ବେଶୀ କରୁଛି। ଏବେ ଦେଖନ୍ତୁ, ମସଲାଟି ଆମର କଷି ହେଇ ଆସିଲାଣି। ଦେଖନ୍ତୁ, ମସଲାଟି କଷି ହେଇ ଆସିଲାଣି। ଏପଟେ ଦେଖନ୍ତୁ, ମୁଁ ଗରମ ପାଣି ଏପଟେ କିଛି କରିଦେଉଛି, ଯେଉଁଟା ମୁଁ ତରକାରୀରେ ଗରମ ପାଣି ଦେବି, ଥଣ୍ଡା ପାଣି ଦେବିନି। ଥଣ୍ଡା ପାଣି ଦେଲେ ତରକାରୀଟା ପାଣିଚିଆ ଲାଗେ, ସେଥିଲାଗି ମୁଁ ଗରମ ପାଣିର ୟୁଜ୍ କରୁଛି। ଏବେ ଦେଖନ୍ତୁ, ତରକାରୀ ବା ମସଲାଟି ମୋର କଷି ହେଇ ଆସିଲାଣି। ତ ସେଥିରେ ମୁଁ ସେ ଗରମ ପାଣିକୁ ଦେଇକି ଏବେ ସେଇଟାକୁ ଭଲ ଭାବେ ଟିକେ ଗୋଳେଇ ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ମୁଁ ଗରମ ପାଣି ଦେଲି ବୋଲି ତରକାରୀଟାରେ ସାଙ୍ଗେ ସାଙ୍ଗେ ତରକାରୀଟା ଫୁଟିବା ଆରମ୍ଭ କଲା। ଯଦି ଥଣ୍ଡା ପାଣି ଦେଇଥାନ୍ତି, ତେବେ ତରକାରୀଟା ଫୁଟିବାକୁ ଟାଇମ୍ ଲାଗିଥାନ୍ତା। ସେଥିଲାଗି ସବୁବେଳେ ଗରମ ପାଣିର ୟୁଜ୍ କରନ୍ତୁ ଆପଣ, ତରକାରୀ ପାଣିଚିଆ ଲାଗିବନି। ଦେଖନ୍ତୁ, ଏବେ ମୁଁ ସେଥିରେ ଆଉ 3ଟି ଲଙ୍କା ପକାଇଦେଲି। ମୋତେ ଲଙ୍କାର ଫ୍ଲେଭରଟା ବହୁତ ପସନ୍ଦ, ସେଥିଲାଗି ମୁଁ ଲଙ୍କାର ୟୁଜ୍ ବହୁତ କରୁଛି। ଏବେ ସେଥିରେ ଫୁଟିଲା ପରେ ମାଛ ଗୁଡ଼ିକୁ ଏମିତି ଛାଡ଼ିଦେବି। ମାଛଟି ପକାଇ ସାରିଲା ପରେ ବେଶୀ ସମୟ ମାଛକୁ ଫୁଟେଇବେନି, ଅଳ୍ପ ସମୟ ଫୁଟେଇ ଦେଇକି ଧଣିଆ ପତ୍ର ପକାଇଦେବେ। ଏବେ ଦେଖନ୍ତୁ, ଆମ ତରକାରୀ ରେଡ଼ି।